ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ସନ୍ଦିଗ୍ଧ ଯୁବକ। କେନ୍ଦୁଝର ମାଇନିଂ ସ୍କୁଲ ସ୍ଥିତ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ସାମ୍ନାରୁ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ବେଳେ କାବୁ କରି ପୁଲିସ ଜିମା ଦେଇଛନ୍ତି ବିଜେପି କର୍ମୀ। ସେ ଯୁବକ ଜଣକ ନିଜକୁ ଜଣେ ସଫ୍ଟୱେୟାର ଇଞ୍ଜିନିୟର ବୋଲି ପରିଚୟ ଦେଉଛନ୍ତି। ଇଭିଏମ୍ ଟ୍ୟାମ୍ପରିଂ ପାଇଁ ଏ ଯୁବକ ଆସିଥିଲେ ବୋଲି ଅଭିଯୋଗ କରିଛନ୍ତି ବିଜେପି କର୍ମୀ। କେନ୍ଦୁଝରର ମାଇନିଂ ସ୍କୁଲ ପାଖରେ ଇଭିଏମ୍ ରଖାହେଇଛି ଯେଉଁ ଷ୍ଟ୍ରଙ୍ଗ ରୁମ୍, ତା ସାମ୍ନାରେ ସନ୍ଦିଗ୍ଧ ଅବସ୍ଥାରେ ଜଣେ ଯୁବକକୁ କାବୁ କରିଛନ୍ତି ବିଜେପି କର୍ମୀମାନେ। ପୁଲିସ ଜିମା ଦେଇଛନ୍ତି। ଯୁବକ ଜଣକ ନିଜକୁ ଜଣେ ସଫ୍ଟୱେୟାର ଇଞ୍ଜିନିୟର ବୋଲି କହିଛନ୍ତି। ତେଣୁ ବିଜେପି କର୍ମୀ ଆଶଙ୍କା କରିଛନ୍ତି, ଅଭିଯୋଗ କରିଛନ୍ତି ଯେ ଏ ଯୁବକ ଜଣକ ବା ଇଞ୍ଜିନିୟର ଜଣକ ଇଭିଏମ୍ ଟ୍ୟାମ୍ପରିଂ କରିବା ପାଇଁ ଆସିଥିଲେ ଷ୍ଟ୍ରଙ୍ଗ ରୁମ୍ ଭିତରେ। ଜିତେନ୍ଦ୍ର ପଟ୍ଟନାୟକ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ସହିତ। ଜିତେନ୍ଦ୍ର, କ'ଣ ରହିଥିଲା ଘଟଣାକ୍ରମ?
ସଂଗ୍ରାମ, ଗତକାଲି ପ୍ରାୟ ରାତି 12ଟା ବେଳକୁ ଗୋଟିଏ ବୋଲେରୋ ଗାଡିରେ ଦୁଇ ତିନି ଜଣ ଲୋକ ଷ୍ଟ୍ରଙ୍ଗ ରୁମ ର ସୁରକ୍ଷା ବଳୟ ଯୋଉଟା ମେନ୍ ଗେଟ୍ ପାର କରି ବୋଲେରୋ ଗାଡିରେ ଯାଇକି ଷ୍ଟ୍ରଙ୍ଗ ରୁମ ଯୋଉଠି ରହିଛି, ଯୋଉଠି ଗଚ୍ଛିତ ହେଇକି, ଯୋଉଠି ଲକ୍ ହେଇକି ଷ୍ଟ୍ରଙ୍ଗ ରୁମ ରହିଛି, ସେ ସାମ୍ନାରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିଲେ। ଏ ନେଇ କିଛି ଲୋକ ଦେଖିବା ପରେ ତାଙ୍କ ଉପରେ ସନ୍ଦେହ ହେଇଥିଲା ଏବଂ ସାଙ୍ଗେ ସାଙ୍ଗେ ସେଠାରେ ବିଜେପି କର୍ମୀମାନେ ରୁଣ୍ଡ ହେଇ ହୋ ହାଲ୍ଲା କରିଥିଲେ ଏବଂ ସେଇ ତିନି ଜଣ ଯୁବକଙ୍କୁ ଧରି ପୋଲିସକୁ ଡାକିଥିଲେ। ପୋଲିସ ଆସି ସେ ତିନି ଜଣ ଯୁବକଙ୍କୁ ବିଜେପି କର୍ମୀଙ୍କ କବଳରୁ ଉଦ୍ଧାର କରିକି ନିଜ ଜିମ୍ମାକୁ ନେଇଥିଲା ଏବଂ ପଚରା ଉଚରା ସମୟରେ ସେ ଯୁବକ ଜଣେ ଯିଏକି କେନ୍ଦୁଝର ବଡ଼ବିଲ ଅଞ୍ଚଳର, ସେ ଖଣି ବ୍ୟବସାୟ କରନ୍ତି ଏବଂ ପେଶାରେ ମଧ୍ୟ ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ବୋଲି ନିଜକୁ କହୁଛନ୍ତି। ଏବଂ ଯେହେତୁ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ତେଣୁ ବିଜେପି କର୍ମୀମାନେ ଦାବି କରୁଛନ୍ତି ଇଭିଏମ୍ ଟ୍ୟାମ୍ପରିଂ ପାଇଁ ଏମାନେ ଆସିଥିଲେ ଏବଂ ସଫ୍ଟୱେୟାର ଇଞ୍ଜିନିୟର ଯେହେତୁ ସେ ଇଭିଏମ୍ ବିଷୟରେ ଜାଣିଥିବେ, ସେଥିପାଇଁ ଇଭିଏମ୍ ଟ୍ୟାମ୍ପରିଂ ପାଇଁ ଆସିଥିଲେ।
ଜିତେନ୍ଦ୍ର, ଷ୍ଟ୍ରଙ୍ଗ ରୁମ୍ ଚାରିପାଖରେ ବା ଷ୍ଟ୍ରଙ୍ଗ ରୁମ୍ ଆଗରେ ଖୁବ୍ କଡ଼ା ସୁରକ୍ଷା ବଳୟ ରହିବା କଥା। ତାକୁ ଭେଦ କରି ଷ୍ଟ୍ରଙ୍ଗ ରୁମ୍ ପର୍ଯ୍ୟନ୍ତ ଏ ଯୁବକମାନେ ଗଲେ କେମିତି? ସୁରକ୍ଷାକର୍ମୀ ତାଙ୍କୁ ଅଟକେଇଲେ ନାହିଁ କାହିଁକି? ଏ ତମାମ ପ୍ରଶ୍ନ ଉଠୁଛି କି ନାହିଁ ବର୍ତ୍ତମାନ ସମୟରେ?
ହଁ, ସେଟା ଗୋଟେ ପ୍ରଶ୍ନବାଚୀ କି ଯୋଉଠି ଷ୍ଟ୍ରଙ୍ଗ ରୁମ୍ ରହେ ସେଠି କଡ଼ା ସୁରକ୍ଷା ବଳ ରହିଥାଏ। ଇଭିନ୍ ଯୋଉଠିକି ଷ୍ଟ୍ରଙ୍ଗ ରୁମ୍ ରହିଛି, ସେର ଯୋଉ ସ୍କୁଲରେ, ମାଇନିଂ ସ୍କୁଲ ଅଫ ଇଞ୍ଜିନିୟରିଂରେ ତାର ମେନ୍ ଗେଟ୍ ମଧ୍ୟ ସଦାବେଳେ ଖୋଲା ରହିଥିବା ମଧ୍ୟ ବିଜେପି କର୍ମୀ ଅଭିଯୋଗ କରୁଛନ୍ତି। କଡ଼ା ସୁରକ୍ଷା ଥାଇକି ବି କିପରି ଭାବେ ସେ ଲୋକମାନେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ପାଖରେ ପହଞ୍ଚି ପାରିଲେ, ସେ ନେଇକି ବିଜେପି କର୍ମୀମାନେ ପ୍ରଶ୍ନ ଉଠେଇଛନ୍ତି ଏବଂ ଏଇଟା ନିହାତି ଗୋଟେ ସନ୍ଦେହଜନକ, ସୁରକ୍ଷା ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ଏତେ କଡ଼ା ସୁରକ୍ଷା ମଧ୍ୟରେ ମଧ୍ୟ ଦୁଇ ତିନି ଜଣ ଲୋକ ଗୋଟେ ବୋଲେରୋ ଗାଡି ଧରିକି ମଧ୍ୟ ଯାଇକି ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ।
ତ ପୁଲିସ ନିଶ୍ଚିତ ଭାବରେ ଏ ଦିଗରେ ଅଧିକ ଅନୁସନ୍ଧାନ କରିବ ଏବଂ କ'ଣ ରହିଛି ଘଟଣା, କାହିଁକି ଯୁବକମାନେ ଆସିଥିଲେ, ସତ୍ୟାସତ୍ୟ ଉନ୍ମୋଚନ କରିବ ବୋଲି ଆଶା କରାଯାଉଛି। ଧନ୍ୟବାଦ ଜିତେନ୍ଦ୍ର ସମସ୍ତ ସୂଚନା ପାଇଁ।